ରାଉରକେଲାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବିକ୍ଷୋଭ ଚାଲିଛି ବର୍ତ୍ତମାନ ସମୟରେ। କେନ୍ଦ୍ର ସରକାରଙ୍କର ବିରୋଧୀ ନୀତି ଯୋଗୁଁ କେନ୍ଦ୍ର ବିରୋଧୀ ନୀତିକୁ ସେମାନେ ସମାଲୋଚନା କରିଛନ୍ତି ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ ସହିତ ସେମାନେ 12 ଦଫା ଦାବିରେ ଧର୍ମଘଟ କରୁଛନ୍ତି ବର୍ତ୍ତମାନ, ଯାହାର ଦୃଶ୍ୟ ଦେଖୁଛନ୍ତି। ଆନ୍ଦୋଳନ ଅନୁଷ୍ଠିତ ହେଉଛି ବିଭିନ୍ନ ସ୍ଥାନରେ। ରାଉରକେଲାର ତାର ପ୍ରଭାବ ରହିଛି, କାରଣ ଯେଉଁ ଧର୍ମଘଟ ହୋଇଛି ରାଉରକେଲାରେ ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଖାସ କରି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ସେମାନେ ସମାଲୋଚନା କରିଛନ୍ତି ଆଉ ଧର୍ମଘଟ ଆରମ୍ଭ ହୋଇଯାଇଛି। ସହରରେ ବସ୍ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ଯାହା ରହିଛି, ଯାହା ଲୋକଙ୍କ ଉପରେ ଦରଦାମ ବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ରେଟ୍ କଥା କୁହନ୍ତୁ, ଏସବୁ ଯେତେବେଳେ ଦର ବଢ଼ି ବଢ଼ି ଚାଲିଛି ତାକୁ ବିରୋଧ କରାଯାଉଛି। ଜନବିରୋଧୀ ନୀତି ଯାହା ରହିଛି କେନ୍ଦ୍ର ସରକାରଙ୍କର ତାକୁ ବିରୋଧ କରାଯିବା ସହିତ 12 ଦଫା ଦାବି ମଧ୍ୟ ରହିଛି, ଯାହାକୁ ନେଇ ଧର୍ମଘଟ ଏ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ରାଉରକେଲା ସହରର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରମିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ହାତରେ ପ୍ଲାକାର୍ଡ ଧରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ଅବନୀଙ୍କ ଠାରୁ ଜାଣିବା କ'ଣ ପ୍ରଭାବ ରହିଛି। ଅବନୀ, ଆମେ ଦେଖୁଛୁ ଦୃଶ୍ୟ, ବିକ୍ଷୋଭ ଆନ୍ଦୋଳନ ଚାଲିଛି, ଜନବିରୋଧୀ ଯାହା ନୀତି ରହିଛି କେନ୍ଦ୍ର ସରକାରଙ୍କ ତା ବିରୋଧରେ ଆନ୍ଦୋଳନ, କିଭଳି ପ୍ରଭାବ ଦେଖୁଛନ୍ତି ରାଉରକେଲାରେ?
ଗାୟତ୍ରୀ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ତଥା 12 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିଛି। ଆଜି ଯଦି ଆମେ ରାଉରକେଲା କଥା କହିବା, ତାହେଲେ ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ତା ସହିତ ଆପଣଙ୍କର ବିଶ୍ରା ଛକରେ, ରାଉରକେଲା ସହରର ଏକ ପ୍ରମୁଖ ଛକ ବିଶ୍ରା ଛକରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏଠି ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଶ୍ରମିକ ସଂଗଠନର କର୍ମକର୍ତ୍ତା ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଦରଦାମକୁ ନିୟନ୍ତ୍ରଣ କରିବା, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି, 4ଟି ଶ୍ରମ କୋଡ଼ର ବାତିଲ କରିବା, ଏଇ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କେନ୍ଦ୍ର ସରକାର ଘରୋଇକରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ତାକୁ ବନ୍ଦ କରିବା। ତେଣୁ ନିଶ୍ଚିତ ଭାବରେ ଯେମିତି ଆଶା, ଅଙ୍ଗନବାଡ଼ି, ପାଚିକା, ଅନ୍ୟାନ୍ୟ ସ୍କିମ୍ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବା, ସାମାଜିକ ସୁରକ୍ଷା, ଶ୍ରମିକ ମାନ୍ୟତା, ତା ସହିତ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ଏହିସବୁ ଦାବିରେ ଦେଶବ୍ୟାପୀ 2 ଦିନ ଧରିକି ଧର୍ମଘଟ ଆନ୍ଦୋଳନ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ପଡ଼ିଛି, ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠି ଯେଉଁ ନେତାମାନେ ଅଛନ୍ତି ତାଙ୍କର ମତାମତ ନେବା। ଦେଖନ୍ତୁ, ବନ୍ଦର କ'ଣ ପ୍ରଭାବ ରହିଛି, କେତେ ସଫଳ ହେଇଛି?
ଗତକାଲି ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା ଏବଂ ଆଜି ମଧ୍ୟ ବସ୍ ଚଳାଚଳ, ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ବ୍ୟାଙ୍କ ଏମ୍ପ୍ଲୟିଜ୍ ଅଫିସର ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫିସ୍ ସେସବୁ ବନ୍ଦ ଅଛି। ତେଣୁ ଆମେ ଯେଉଁ 12 ଦଫା ଦାବି ନେଇକରି ଯେଉଁ ବନ୍ଦ ରଖିଛୁ, ତେଣୁ ଯେଉଁ ଜନଗଣର ଆମ ପ୍ରତି ସମର୍ଥନ ଅଛି। ଆମେ ସଂଯୁକ୍ତ ଏଇ ଟ୍ରେଡ୍ ୟୁନିୟନ ମଞ୍ଚ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଆପଣ ଦର ନିୟନ୍ତ୍ରଣ କରିବା ପାଇଁ କହୁଛନ୍ତି, ଆଜି ପୁଣି ବଢ଼ିଛି, କ'ଣ କହିବେ?
ଏଟା କେନ୍ଦ୍ର ସରକାରଙ୍କର ଶ୍ରମିକ, କୃଷକ ଏବଂ ଜନମାରଣ ନୀତି ବିରୁଦ୍ଧରେ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି ସାରା ଭାରତବର୍ଷରେ। ଆଜି ବି ବନ୍ଦର ପ୍ରଭାବ ପଡ଼ିଛି, ସବୁ ଜାଗାରେ ବନ୍ଦ ରହିଛି। ଏଠି ଆପଣ ଦେଖୁଛନ୍ତି ଲୋକମାନେ ବନ୍ଦକୁ ସମର୍ଥନ କରୁଛନ୍ତି। ଯେପର୍ଯ୍ୟନ୍ତ ଏଇ ଯେଉଁ ଦରଦାମ ଯେଉଁ ବଢ଼ି ଚାଲିଛି, ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଲୋକମାନେ ବାହାରିଲେ ବି ଲୋକ ନିଜେ ବୁଝୁଛନ୍ତି ଯେ ଦରଦାମ ବଢ଼ୁଛି, ତେଣୁ ତାକୁ ବନ୍ଦ ହେବା ଦରକାର। ଏଇଟା ଆମର ଦାବି ରହିଛି।
ଦରଦାମ ଭାବରେ ଦରଦାମ ନିୟନ୍ତ୍ରଣ ହେବା ଦରକାର। ଆପଣ କ'ଣ କହିବେ, କ'ଣ ପ୍ରଭାବ ରହିଲା?
ଆଜିର ଗତକାଲିଠାରୁ 28 ତାରିଖରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ରାଉରକେଲା ସହରରେ, ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଏହାର ସଫଳତା ପାଇଁ ଏହାର ଶ୍ରେୟ ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ରାଉରକେଲାର ଜନସାଧାରଣଙ୍କୁ ଦେଉଛୁ ଏବଂ ଆମେ କେନ୍ଦ୍ର ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ତାଙ୍କର ଜନବିରୋଧୀ ନୀତିରୁ ସେମାନେ କ୍ଷାନ୍ତ ନ ରୁହନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଜନସାଧାରଣଙ୍କୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଯାହା କେନ୍ଦ୍ରୀୟ ଶ୍ରମିକ ସଂଗଠନର ଯେଉଁ ନେତାମାନେ କହୁଛନ୍ତି, ବନ୍ଦର ପ୍ରଭାବ ପଡ଼ିଛି, ଯଦି ଯେଉଁ ଦାବି ସେମାନେ କରିଛନ୍ତି ଦାବି ପୂରଣ କରା ନଯାଏ, ତାହେଲେ ଆସନ୍ତା ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲିକି ଯାହା ସୂଚନା ଦେଉଛନ୍ତି।